ବସନ୍ତ ଋତୁରେ ଏବେ ଚାରିଆଡେ ଲିମ୍ବ ପତ୍ର ଆଉ କଢ କହଳିଛି। ଆପଣ ଯୁଆଡେ ବି ଯାଆନ୍ତୁ, ଦେଖିବେ ରାସ୍ତା ଯାକ ଲିମ୍ବ କଢ ବିକ୍ରି ହଉଥିବ। କିନ୍ତୁ ଆମ ଗାଁରେ ତ ଲିମ୍ବ ଗଛ ପ୍ରବଳ ଅଛି, ସେଥିପାଇଁ ଆମେ ସକାଳୁ ସକାଳୁ ପଳେଇଲୁ ଲିମ୍ବ କଢ ତୋଳିବା। ଲିମ୍ବ କଢ ଏତେ ପାଖରେ ହେଇଥିଲା ଯେ ଆମ ଡୁଡୁ ବି ତୋଳିକି ନେଇ ଆସିଲା। ଘରକୁ ଆସିଲା ପରେ ମମି ତାକୁ ସବୁ ଭଲ ଭାବରେ ବାଛି ନେଲା। ଆଉ ଏ ଲିମ୍ବ କଢକୁ ଆପଣ ଥରେ ବନେଇକି ତିନି ପ୍ରକାର ରେସିପି ବନେଇ ପାରିବେ। ଗୋଟେ କଡେଇରେ ଅଳ୍ପ ସୋରିଷ ତେଲ ନେଇକି ସେଥିରେ ଜିରା ପକେଇବେ। ଜିରା ଫୁଟିଗଲା ପରେ ସେଥିରେ ପିଆଜ ଆଉ କଞ୍ଚା ଲଙ୍କାକୁ ପକେଇକି ଟିକେ ଭାଜି ନେବେ। ତାପରେ ସେଥିରେ ଲୁଣ ଆଉ ଲିମ୍ବ କଢକୁ ପକେଇ ଦେବେ। ତାପରେ ଲିମ୍ବ କଢଟା କଳା ପଡି ଆସିବା ପର୍ଯ୍ୟନ୍ତ ତାକୁ ଭାଜିବେ। ଏପଟେ ମମି କଣ କଲା ନା, ବାଇଗଣ ଗୋଟେ ପୋଡିକି ରଖିଥିଲା, ସେ ବାଇଗଣକୁ ଛଡେଇ ନେଲା। ତା ସହିତ ଗୋଟେ ଆଳୁ ସିଝାକୁ ଚକଟି ତାପରେ ସେଇ ଲିମ୍ବ କଢ ଛୁଙ୍କକୁ ଆଣିକି ସେଇ ବାଇଗଣରେ ପକେଇକି ଚକଟିଲା, ତା ସହିତ ସେ ଆଳୁରେ ପକେଇକି ବି ଚକଟିଲା। ତା ସହିତ ସେ ଅଳ୍ପ ଆଳୁ ଭଜା କରିଥିଲା, ସେ ଆଳୁ ଭଜାକୁ ଲିମ୍ବ କଢ କଡେଇରେ ପକେଇକି ଗୋଳେଇ ନେଲା। ଲିମ୍ବ କଢ ପକେଇ ସାରିଲା ପରେ ଆଳୁରେ ଆଉ ବାଇଗଣରେ ଯାହା ଯାହା ପଡିକି ଚକଟା ହୁଏ, ଆପଣ ସେମିତି ପକେଇକି ଚକଟି ନେବେ। ଆମର ରେଡି ହେଇଗଲା ଲିମ୍ବ କଢରୁ ତିନି ପ୍ରକାର ରେସିପି। ଆପଣଙ୍କୁ ଲିମ୍ବ କଢ ଖାଇବାକୁ ଭଲ ଲାଗେ କି ନାହିଁ, ମତେ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚୟ ଜଣେଇବେ।